ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ପଞ୍ଚମ ବ୍ୟାଚ୍ ଡିଏସ୍ପି ଓ ଦଶମ batch sub inspector passing out ପରେଡ୍ରେ ଅଂଶଗ୍ରହଣ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଉଦ୍ବୋଧନ ଦେଇ କହିଛନ୍ତି, ରାଜ୍ୟରେ ବିଶୃଙ୍ଖଳା ରୋକିବା ପାଇଁ ଚେଷ୍ଟା ଚାଲିଛି। କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଆଉ କାହାକୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏପରିକି ବିଧାୟକ ଭୁଲ କଲେ ମଧ୍ୟ ଜେଲରେ ଭର୍ତ୍ତି କରାଯାଉଛି। ପଞ୍ଚମ ବ୍ୟାଚ୍ ଡିଏସ୍ପିର 7 ଜଣ ଡିଏସ୍ପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟରର 291 ଜଣ ସବ୍ ଇନ୍ସପେକ୍ଟର ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇଥିଲେ। ଏହି ଅବସରରେ 2016, 2017 ଏବଂ 2017 2018 ମସିହାରେ ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ Union Home Minister Medal for Excellence in Police ସମ୍ମାନ ପ୍ରଦାନ କରାଯାଇଛି।
दुनिया के देशों से भी लोग, पुलिस के ऑफिशियल आए हैं यहाँ पर, उड़ीसा को स्टडी करने आए हैं। उनके साथ भी एक घंटे का प्रश्नोत्तर के समय भी एक ही बात हुई है। और मैं भी लगातार जब प्रवास करता हूँ, चाहे यूनिवर्सिटी में जाऊँ, चाहे कॉलेज में जाऊँ और चाहे विद्यालय में जाऊँ और चाहे छोटे बच्चों में जाऊँ, एक ही बात अभिभावकों को और प्राध्यापकों को, अध्यापकों को निवेदन करता हूँ, ऑफिसर्स को निवेदन करता हूँ कि उड़ीसा के बचपन को बचाने की आवश्यकता है। What I am feeling, I am expressing my views to the state government at every time. See, ultimately it is the responsibility and duty of the government to come clear out of all these things, and that the government is trying very hard and is trying very nicely also. अभी आप देखेंगे कुछ ऑफिसर्स को VRS किया है, कुछ को टर्मिनेट किया है, कुछ को कुछ किया है, किसी को जेल में डाला है, MLA होगा और होगा, अपनी पार्टी से भी निकाला है। So some things are being done. लेकिन आप सब ये महसूस करते होंगे वो उड़ीसा जो कभी था वो आज नहीं है।
ଏ 7 ଜଣ DSP ଏବଂ 291 ଜଣ ଯେ ସବ୍ ଇନ୍ସପେକ୍ଟର ଆଜି ପାସ୍ ଆଉଟ୍ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବଧାଇ ଦେଉଛି। ସେ ଗୋଟେ ବହୁତ କ୍ରୁସିଆଲ ଟାଇମ୍ରେ ଓଡ଼ିଶା ପୋଲିସକୁ ଜଏନ୍ କରୁଛନ୍ତି। ସେମାନଙ୍କୁ ଖୁବ୍ ଭଲ ଟ୍ରେନିଂ ଦିଆଯାଇଛି, BPSPAରେ ଭଲ ଟ୍ରେନିଂ ଦିଆଯାଇଛି ଏବଂ ଫିଲ୍ଡରେ ବି ବହୁତ ଭଲ ଟ୍ରେନିଂ ଦିଆଯାଇଛି। ସେମାନଙ୍କର ଜୀବନ ଖୁବ୍ ଚ୍ୟାଲେଞ୍ଜିଂ ହେବାର ଅଛି। ପ୍ରଫେସନାଲି ଯେଉଁ ଚାକିରି ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଅଛନ୍ତି ତା ଭିତରେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଚାକିରି, ସ୍ପେଶାଲି ସବ୍ ଇନ୍ସପେକ୍ଟର ଚାକିରି। ପ୍ରତିଦିନ ତାଙ୍କ କ୍ରାଇମ୍ ସାଙ୍ଗେ, ଲ ଆଣ୍ଡ ଅର୍ଡ଼ର ସଙ୍ଗେ, ଅନ୍ୟାନ୍ୟ ସମାଜର ଯେ ଚ୍ୟାଲେଞ୍ଜେସ୍ ଅଛି ତାକୁ ଫେସ୍ କରିବାର ଅଛି। ମୁଁ ମୋର ଦୃଢ଼ ବିଶ୍ୱାସ ଅଛି କି ଏ ଟ୍ରେନିଂ ତାଙ୍କୁ ପ୍ରପରଲି ଇକ୍ୱିପ୍ କରିଛି, ଏମାନେ ଖୁବ୍ ଭଲ କାମ ଫିଲ୍।